ତ ଆଜି ଆମେ ଆସିଛୁ ମାନେ ଆମ ଗାଁ ମାର୍କେଟରେ ପଡ଼ିଛି ଯୋଉ କାଳୀପୂଜା, ତ କାଳୀପୂଜା ବି ବୁଲିବାକୁ ଆସିଛୁ ଆଉ ଦେନ୍ ମେଳା ଖାଇବା ପାଇଁ ଆସିଛୁ।
କାଳୀପୂଜା ଖାଇବାକୁ ବି ଆସିଛୁ।
ଖାସ କରି ଖାଇବା ପାଇଁ ହିଁ ଆମେ ଆସିଛୁ। ତ ଚାଲନ୍ତୁ ଦେଖିବା ମେଳାରେ କ'ଣ ସବୁ ସ୍ୱାଦିଷ୍ଟ ଖାଇବା ପଡ଼ିଛି ଆଉ ଏକ୍ସପ୍ଲୋର କରିବା। ଆଉ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମେଳାରେ। ମୋ ହାତ ତ ଗୋଟେ ନର୍ଭସ୍ ହେଇଯାଉଛି। ତ ଏଇଟା ହେଉଛି ଗଣିଜାଙ୍ଗ ମାର୍କେଟ, ଯୋଉଠିକି ମେଳା ପଡ଼ିଛି। ତ ଦେଖନ୍ତୁ କେତେ ଭିଡ଼ ଆଜି। ତ ଦେଖନ୍ତୁ ଏଠି କେତେ ସୁନ୍ଦର ଗୋଟେ ହେଇଛି ଲବଣୀ ଚୋର। ଇଏ ହେଉଛନ୍ତି ଆର୍ଟିଷ୍ଟ ଲବଣୀ ଚୋର। ଇଏ ମା ଯଶୋଦା, ଇଏ କାହ୍ନା, ଆଉ ଏମାନେ ସବୁ ହେଲେ ଗୋପୀମାନେ। ଏଇଠି ଅଛନ୍ତି ଆମର ମା, ଏମିତି ମୂର୍ତ୍ତିଟା ଅଛି ଦେଖନ୍ତୁ। ଇଏ ଆମର ଟିକେ ଟିକେ ଦେଖି ଦେଖି ଯାଉଛନ୍ତି, ଆମ ପାଇଁ ଅଟକି ଅଟକି ଯାଉଛନ୍ତି। ତ ଏଇଠି ଆମର ହେଇଛି ଜଳନ୍ଧର ବଧ। ଜଳନ୍ଧର କିଏ ଥିଲେ? ରାକ୍ଷସ ଥିଲେ ନା କିଏ ଥିଲେ ସେଇଟା ସବୁ ମୁଁ ଜାଣିନି। ଇଏ ହେଲେ ଆମର ଆର୍ଟିଷ୍ଟ।
ରାକ୍ଷସ ହିଁ ଥିବେ।
ଜଳନ୍ଧର ଷ୍ଟୋରି ଶୁଣିଛୁ ତୁ? ଜଳନ୍ଧର ଷ୍ଟୋରି? କାହିଁକିନା ମୁଁ ଜାଣିନି, ତ ସେଥିପାଇଁ କହିଲି।
ରାକ୍ଷସ ହିଁ ଥିବେ ବୋଧେ।
ଜଳନ୍ଧର ଅବଭିୟସଲି ରାକ୍ଷସ ହିଁ ଥିବେ। ହଁ, ବଧ ମାନେ ରାକ୍ଷସ। ବଢିଆ କରିଛନ୍ତି। ଦେନ୍ ଏଠି ଆମର ଲାଡୁ ଷ୍ଟାଇଲ ମାରୁଥିବାରେ ଛିଡା ହେଇଛନ୍ତି। ହଁ।
ସେଠି ଗୋଟେ ସ୍ତ୍ରୀର ଛୁଆ କହୁଛନ୍ତି।
ୱାଓ, ଏଇଟା ଗୋଟେ ହେଇଛି ବଢିଆ, ମଶାଣି ଜୁଣିରେ ବେବିନା କଣ କାନ୍ଦେ। କାନ୍ଦେ ସ୍ପେଲିଂ ଭୁଲ ଲେଖିଦେଇଛନ୍ତି। କାନ୍ଦେ ମାନେ ନଥାଏ କି?
ହଁ, କାନ୍ଦେ। ଛନ୍ଦ କରିକି ରଖିଛନ୍ତି।
ହଁ, ଛନ୍ଦ ବିଛନ୍ଦ କରିକି ଲେଖିଛନ୍ତି। ବାସ୍, ଠିକ ସେ ତୁ ଠିକ କହିଲୁ। ଏଇଟା ବଢିଆଟା ହେଇଛି, ପୁରା ମଶାଣି ଗେଟଅପ୍ ଗୋଟେ ହେଇଛି। ତା ଭିତରକୁ ଯାଇ ଗୋଟେ ଫଟୋ ଉଠେଇଲେ ହେଇ ହୁଅନ୍ତା ଯେ। ଇଏ ହେଲେ ଆମର କଣ୍ଢେଇ, ଇଏ ହେଲେ ସେ ପଡ଼ିଛି ଯିଏ ହେଲା ପୁଚି, ଇଏ ହେଲେ ମୁଁ। ଯାଅ ଗେଟଅପ୍ ଦେଖୁଛ, ଏଥିରେ ବି ଷ୍ଟାଇଲ, ବ୍ଲୁ ଶାଢୀ। ଇଏ ହେଲା ଲାଡୁ, ନାଇଁ ଭୋଳା। ଇଏ ଭୋଳା, ସିଏ ଲାଡୁ। ଲାଡୁ ହାଇଟଟା ବେଶୀ ନା। ଆଉ ଇଏ ମୁଣ୍ଡ ଦିଟା ହେଲା, ଗୋଟେ ଇତିର ଗୋଟେ ଝୁମୁରର।
ଖୁସି କାଇଁ?
ଖୁସି ନାହିଁ, ଖୁସି ଏଇ ଗଛ। ଏଇଟା ହଉଛି ଆମର ଭାଲୁ ମାତିଛି, ଭାଲୁ ମାତିଛି। ଇଏ କିଏ? ଇଏ କିଏ? ଇଏ ହେଲା କଣ୍ଢେଇ, ଇଏ ହେଲା ଇଏ ଲାଡୁ, ଇଏ ହେଲା ପୁଚି।
ନା, ଇଏ ଖୁସି, ଖୁସି ସେଠି ରହିବେ।
ହଁ, ଖୁସି ନାହିଁ ମାନେ ସେ ଖୁସି। ତ ଏଇଟା ହଉଛି ଆମର ଗଣିଜାଙ୍ଗ ମେଢ, କାଳୀ ମେଢ। କେତେ ବଡ ମେଳା ଏପଟେ ପଡିଛି ଆମର। ଚାଲନ୍ତୁ ଏକ୍ସପ୍ଲୋର କରିବା କି କଣ କଣ ସବୁ ଦୋକାନ ବଜାର ପଡିଛି। ଆମ ଚିହ୍ନାରେ କିଏ କିଏ ସବୁ ଅଛନ୍ତି ସେଗୁଡା ଆଗ ଟିକେ ଦେଖିବା। ଲାଡୁ, ଏଇ ଡ୍ରେସଟା ମତେ କିଣିଦେ। ଲାଡୁ,
ଡ୍ରେସଟା କିଣେ।
ତ ଏଇଠି ଫାଷ୍ଟ, ହଁ, ଗଲା ବେଳକୁ ନବୁ, ଗଲା ବେଳକୁ ନେଇକି ଯିବୁ। ତ ଏଇଟା ଆମେ ଫାଷ୍ଟ ଗୋଟେ ଦୋକାନ ଭିଜିଟ୍ କରୁଛୁ। ତ ଦେଖନ୍ତୁ ଏଠି କେତେ ସାରା ସବୁ ମିଳୁଛି, ଚଣା, ବିସ୍କିଟ୍ ଆଉ ଇଏ କ'ଣ ବାଦାମ। ସେଟା ଆମର ଲୁହା କଡ଼େଇରେ ଭଜା ଚାଲିଛି।
ଦେଖେ ମା, ବାଦାମ ଭଜା ହଉଛି, ନେଇକି ଆସିବ।
ଅଙ୍କଲ ପୁରା ସ୍ମାଇଲ୍ କରି ଭାଜୁଛନ୍ତି, କାହିଁକିନା ଜାଣିପାରିଲେ ଯେ ତାଙ୍କର ଭିଡ଼ିଓଟି ହେଉଛି ବୋଲି। ଏଇଠି ପୁରା ଚୁଲିରେ ଭଜା ଚାଲିଛି ଦେଖନ୍ତୁ।
ଏଇଟା ବି ଗୋଟେ ଦୋକାନ ଏପଟେ ପଡ଼ିଛି। ଏପଟେ ପୁରା ଲାଇଟ୍ ଲାଇଟ୍ ଲାଇଟ୍। ଏଯାଏଁ କିଛି ଆମକୁ ଖାଇବାକୁ ଭଲ ଜିନିଷ କିଛି ମିଳିନାହିଁ। ତ ଏଇଠି ଖାଲି କଣ୍ଢେଇ ଦୋକାନ ସବୁ ପଡ଼ିଛି। ଏ ଲାଇଟ୍ ବେଲୁନ କେତେ ଅଛି? ଲାଇଟ୍ ବେଲୁନ 100 ଟଙ୍କା ନବୁ? ତୁ କଣ ଭାବିଲୁ ଗଣିଜା ମାର୍କେଟ ମାନେ କମ ଥିବ।
ରବର ବନ୍ଧା ହେଇଛି, ହବନି।
ଯଦି ନବ ସେ କାଢିବ। ଏ ଛିଡିଯିବ।
ହଁ, ଛିଡ଼ିଗଲା ପରେ ଦବୁ।
ସୁନ୍ଦର ସୁନ୍ଦର ଚୁଡ଼ି ମିଳୁଛି ଏଇଠି ଦେଖନ୍ତୁ। ଚୁଡ଼ିଟା ଗୋଟେ ସୁନ୍ଦର ଦେଖାଯାଉଛି। ହଁ, ଇସ୍। ମା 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 ମା, ନାଲୋ ମା, ତୁ ଗଡ଼ନି। ଚୁଟି ନାହିଁ। ନାଣ୍ଡି ବୋଉ ଇଏ ଦେଖ, ଇଏ ନାଣ୍ଡି ବୋଉ।
ଦୋକାନ ଦେଇଦିଅ ମାରିବା।
କିନ୍ତୁ ବଢିଆ ସୁନ୍ଦର ଦେଖାଯାଉଛି, କିନ୍ତୁ ନାଣ୍ଡି ମୁଣ୍ଡିରେ।
ତୁ ରଖିଦେ, ସେ ପୁଣି କହିବେ ତୁ କାଢିଦେଲୁ ବୋଲି।
ମାନେ ମୁଁ କାଢି। ଇଏ ହେଲା ଆମର ଫରେନର, ଇଏ ହେଲା ଆମର ନା ନା, ଇଏ ହେଲା ଜାପାନୀ।
ଫରେନର କୁଇନ୍। ଇଏ ଫରେନର କୁଇନ୍।
ଇଏ ଫରେନର କୁଇନ୍। ବଢିଆ ହେଇନି କଣ ଦିଟା? ଭାଇ, ଭାଇନା, ଏ କେତେ ଅଛି?
ହଁ।
ଠିକ ରେଟ୍
କହୁନୁ।
220। କଣ ଟିକେ କହୁନ।
କଣ ପାଇଁ କରୁଥୁନି ମାନେ?
100 ଭିତରେ ହବନି ମଉସା? 100 ହବନି?
ରଖୁନୁ, ସେ 250 କହୁଥିଲେ, ତୁ 100 କହିଲେ ତ ଖରାପ ହେଇଗଲା। ଏଇ ଲାଡୁ କଣ ତାନ୍ତ୍ରିକ ମାଳ, ଲାଡୁ କଣ ତାନ୍ତ୍ରିକ ମାଳ ନା?
ଲାଡୁ, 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 ଏଇ କଣ୍ଢେଇଟା ବଢିଆ ସୁନ୍ଦରିଆଟେ ହେଇଛି।
ନଉନୁ, ଇଏ 300 ଟଙ୍କା ଥିବ।
ଏଇଟା ବଢିଆ ସୁନ୍ଦର ହେଇଛି। ପୁତୁଲ ପାଇଁ ନେଇଥାନ୍ତେ ତ ରେଟ୍ ଟିକେ କମନ୍ତା। ରେଟ୍ ତ କମୁନି, 250 ଟଙ୍କା। ଏଇଟା ବଢିଆ ଦେଖାଯାଉନି?
ଭଦ୍ରକ କଥା।
ଏଇଟା ବଢିଆ ଦେଖାଯାଉଛି। ଇଏ ହେଲେ ଆମ ଘରର ନୂଆ ବୋହୂ। କେମିତି ଦେଖାଯାଉଛନ୍ତି ଲାଡୁ? ତମ ପସନ୍ଦ ଆସୁଛି?
ତମ ସ୍ତ୍ରୀ ଏଠି।
ତମ ସ୍ତ୍ରୀ ତମ ପାଇଁ ଖୋଜି ଦେଇଛି।
ଭାଉଜ।
ମେଳାରୁ ଖୋଜି ଦେଇଛି ତମ ପାଇଁ।
ଆଉ ଗୋଟେ ବଢିଆ ଜିନିଷଟା ଦେଖାଉଛି, ଦେଖ, ଆସୁନ। ଇଏ ଦେଖ।
ଏଇଟା କଣ?
ତାନ୍ତ୍ରିକ ମାଳ।
ଇଏ କଣ କାଳୀ, କଣ ସେ ଗୀତଟା?
କାଳି କାଳି ନର୍ମଦା କାଳି।
କାଳି ତ କାଳି, ମୁଁ ନର୍ମଣ୍ଡା କାଳି।
ତ ଥାଉ।
ନର୍ମଣ୍ଡା।
ହଁ।
କଣ? ନର୍ମଦା କାଳି।
ତାପରେ ହଁ। ମୁଁ ଜାଣିନି ତାପରେ।
ଖାଇବି ମୁଁ ତ ବେକମୁଢି। ଇଏ ସବୁ ବେକମୁଢି ଏଟା ହେଇଛନ୍ତି।
ଚାଲ।
ଦେଖନ୍ତୁ କେତେ ବଢିଆ ବଢିଆ କଂସା ଜିନିଷ ଅଛି ସବୁ ଏଠି।
ଯାହାର ଦରକାର ଆସି ନେଇଯାଆନ୍ତୁ।
କଂସା ଆଉ କଣ ଏଗୁଡାକୁ କଣ କୁହନ୍ତି? ଆଉ କଣ କୁହନ୍ତି? ଷ୍ଟିଲ୍ ଜିନିଷ, ଷ୍ଟିଲ୍।
ଏଇଟା ଷ୍ଟିଲ୍।
ବୁଝିଥିଲ ନା?
ଏଇଠି ଦେଖନ୍ତୁ, ଆଉ ଗୋଟେ ସେମିତି ଯୋଉ ଦା ପନିକି, ଆଉ ଏଇଟା କଣ ନଡ଼ିଆ କୁରା, କେତେ ସୁନ୍ଦର ସୁନ୍ଦର ଛାଞ୍ଚ ବି ଏଇଠି ପଡ଼ିଛି। କାହାକୁ କଣ ଦରକାର ମୋତେ କମେଣ୍ଟସ୍ କରନ୍ତୁ, ମୁଁ ତାଙ୍କ ପାଇଁ କିଣିକି ନେଇଯିବି। ଆଉ ଏଇ ଅଟୋଟା ବି ବଢ଼ିଆ, CNG auto, CNG auto ମିଳୁଛି ଦେଖ। ତ ଏଠି ଆଣ୍ଟି ଆମ ପାଇଁ ଗରମ ଗରମ ପକୋଡ଼ାଟା ଛାଣିଲେ, କାହିଁକିନା ଇଏ ପୁରା ଥଣ୍ଡା ହେଇଯାଇଛି। କଟଲେଟ୍ ଥଣ୍ଡା ହେଇଯାଇଛି, ଲଙ୍କା ଚପ୍ ବି, କିନ୍ତୁ ପାମ୍ପଡ଼ ପୁରା ଗରମ ଗରମ ଅଛି। ଆଣ୍ଟି ଆଉ ଥରେ ଆମ ପାଇଁ କଟଲେଟ୍ ଛାଣିଲେ। ଇଏ ଦି ଜଣ ଖାଲି ମାଡ଼ ଗୋଳ ଲାଗିଲେ।
ଏଇଟା ନୁହେଁ, ଏଇଟା ନୁହେଁ, ଏଇଟା, ସେଟା ନୁହେଁ, ନା ଏଇଟା।
ନା, ତୁ ନଜର ରଖିଛୁ କୋଉଟା ଗରମ ଗରମ ଅଛି କଣ୍ଢେଇ? ସିଏ ନଜର ରଖିଛୁ ପୁରା କୋଉଟା ଗରମ ଗରମ ଅଛି।
ଆଉ ପକେଇନାହାନ୍ତି।
ଏଇ ପକେଇଲେ, ପକେଇଲେ, ପୁରା ଗରମ। ଆଣ୍ଟି ପୁରା ଗରମ ଦେଇଦେଲେ।
ନେଇ ଆସ କଢେଇ। ଆମର କଟଲେଟ୍।
ଚିହ୍ନା ପରିଚୟ ଦୋକାନକୁ ଯିବା। ସୁଇଟ୍ କର୍ନ, ପୁରୀ ପ୍ରସିଦ୍ଧ ମଟର ସୁପ୍।
ତୁ କଣ ଖାଇଥିଲୁ? ଆମକୁ ଡାକୁନି।
ସବୁ ସବୁ। ନା ନା, ଦିଟା।
ତୁ ଖାଇବୁନି? ଦିଟା ଦିଟା ଯାଅ, ସେ ଲେମ୍ବୁଟା ଆସୁଛି ଆଉ।
କୋଉଠୁ ଆସିଛି ସେ ଲେମ୍ବୁଟା? କୋଉଠୁ ଆସିଛି ଭାଇ ସେ ଲେମ୍ବୁଟା? ଲେମ୍ବୁଟା କୋଉଠୁ? କେତେ ଟଙ୍କା? ଓହୋ।
ତାକୁ ଟିକେ ଦେଖା, ପଳେଇଲା ସେ। ଦେଖିବା ଆମ ଗଣିଜାଙ୍ଗ ସ୍ପେଶାଲ ମଟର ସୁପ୍ ଟା କେମିତି ପଡ। କେତେ ଲୁଣ ପକେଇଲେ?
ଏଠି ଯାଇଥାନ୍ତେ, ଆସେ ଲିଟୁ ଭାଇ ଦୋକାନରୁ।
ଆମେ ହଜି ଯାଉଛୁ, କହିଦେଇକି ଯାଉଛୁ।
ଆସେ।
କେମିତି ପ୍ରସ୍ତୁତ ହଉଛି ଦେଖିବା। ଏଇଟା କଣଟା ପକେଇଲ? ଖଟାଟା?
ପାଣି।
ଖଟା ପାଣି, ବ୍ଲାକ୍ ସଲ୍ଟ, ଦେନ୍ ମିର୍ଚି, ଦେନ୍ ଏଇଟା ପୋଦିନା ଚଟନି ଟିକେ।
ପୋଦିନା।
ହାତ ବହୁତ ଗ୍ଲୋଭ୍ସ ପିନ୍ଧୁନ। ଇଏ ଏବେଠୁ ଏମିତି ହେଲୁଣି। ଲେମ୍ବୁ।
ଖଟା ଯଦି ନ ହେଇଥିବ ଲେମ୍ବୁ ଦେବି ନା ଡାଇରେକ୍ଟ ଦେଇଦେବି?
ଡାଇରେକ୍ଟ ଦେଇଦିଅ। ହଁ, ମୁଁ ଦେଖିଲି ପରା ସେ ଲେମ୍ବୁଟା ଆସିଛି ବୋଲି। ଆଉ ଗୋଟେ, ଆଉ ଗୋଟେ ଦେଇଦିଅ ତଳେ, ଆଉ ଗୋଟେ କଭର।
ସେ ସାଙ୍ଗଟା ଦେଖ, ସେଟା ପୁଣି କଣ?
ଲଙ୍କା।
ମାରିଦବ ଆଜି। ଆଁ, ଭଲ ନା ଭଲ ଆହୁରି
ଦେଖ, ମୋର ଖାଲି କେତେ ଲଙ୍କା ବାସୁଛି। ମୋର ଟିକେ ଲଙ୍କା ଦେଇକରି ବାସ୍, କିନ୍ତୁ ରାଗ ଲାଗୁନି।
ଏବେ ଲାଗିବ ଟିକେ। ଓଇ। ହେଲା ନା?
ଇଏ ହେଲେ ମୋ ବଡ଼ ନନାଙ୍କ ସାଙ୍ଗ ସତ୍ୟ ଭାଇ। ତାଙ୍କର ଏଠି ପଡ଼ିଛି ବନାରସୀ ପାନ, ମିଠା ପାନ। ଭାଇ ପାଣି ଛିଞ୍ଚି ଯାଉଛନ୍ତି। ତାଙ୍କର ତିନିଟା ଦୋକାନ ପଡ଼ିଛି ଏଠି। ବନାରସୀ ପାନ ପଡ଼ିଛି, ସେଠି ସୁଇଟ୍ କର୍ନ ପଡ଼ିଛି, ଆଉ ସେଠି ମଟର ସୁପ୍ ପଡ଼ିଛି। ତ ଏବେ ଆମେ ଆସିଛୁ ଟିକେ ଚାଟ୍ ଖାଇବାକୁ, ବାରମଜା। ଟେଷ୍ଟ କଲରେ ପିଲାମାନେ କେମିତି ହେଇଛି?
ବଞ୍ଚିବ ନା ଲଙ୍କା ଯେତିକି ପକେଇଛି।
ହୁଁ, ମୁହଁ ତ ଜଣା ପଡୁନି ତ। ନାଇଁ ନାଇଁ, ଗୋଟେ ଗୋଟେ ଖାଇବ। ଓହୋ, ମୋର ବଢ଼ିଆ ଜିନିଷ ସବୁ, ସ୍ପାଇସି ସ୍ପାଇସି ଜିନିଷ। ଗୋଟେ ହିଁ କହିଥିଲୁ ବା। ତ ଏବେ ଆମେ ଆସିଛୁ ଖାଇବାକୁ ମୋମୋ, ଚିକେନ ମୋମୋ।
ମତେ କାଇଁ ରାଗ
କଣ ପାଣି ବୋଟଲ ଆଣିଦେ।
କିଛି ଆବଶ୍ୟକ ନାହିଁ। ଲଙ୍କା ଟିକେ କହିଲା ତ ମୁଁ ଖଚାରେ ପକେଇଦେବି। ଏମିତି କରିକି ସେ କଞ୍ଚା ଲଙ୍କା ପକେଇଛି, ଆହୁରି ଲଙ୍କା ଗୁଣ୍ଡ ପକେଇଛି।
ତୁ ହିଁ ଖାଇଛୁ।
ମୁଁ ତ ଲଙ୍କା ଖାଏ।
ଯା ଆଣିଦେ। ମତେ କିଛି ରାଗ ଲାଗୁନି, ତାକୁ ରାଗ ଲାଗୁଛି ବୋଲି ମୁଁ କହୁଛି ଆଣିଦେ।
ଏଟା ହଉଛି ମୋ ଫେଭରେଟ ମୋମୋ।
ତେଣୁ ପଇସା ବି ଆପଣ ହିଁ ଦେବେ।
ନିଜ ପ୍ଲେଟରେ ନିଜେ ପଇସା ଦେବେ।
ତ ଏବେ ଆମେ ଟିକେ ଖାଉଛୁ କର୍ନ, ସୁଇଟ୍ କର୍ନ। ପୁଣି ଆଉଥରେ ଆସିଯାଇଛୁ ସତ୍ୟାଇଙ୍କ ଦୋକାନକୁ। ଇଏ ଏମିତି କାହିଁକି ସେ ମୁଣ୍ଡଟାକୁ ରଖୁଛନ୍ତି କଣ? ତମେ ଚନ୍ଦା ଅଛ, ଖରାପ ଲାଗୁନା?